ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 5 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ଏବଂ ଫାଷ୍ଟଲି ଆପଣମାନଙ୍କୁ ବହୁତ ସାରା ସରି, କାହିଁକିନା ଆପଣମାନେ ଏଇ କରେଣ୍ଟ ଆଫେୟାର୍ସ ବହୁତ ସାରା ଲେଟ୍ରେ ପାଉଛନ୍ତି। ମୁଁ ଆପଣମାନଙ୍କୁ ଟେଲିଗ୍ରାମ ପେଜ୍ରେ ଆପଣମାନଙ୍କୁ ଜଣେଇଥିଲି। ଯଦି ଟେଲିଗ୍ରାମ ପେଜ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇ ଟେଲିଗ୍ରାମରେ ଜଏନ୍ କରନ୍ତୁ, କାହିଁକିନା ସେଠି ଯାହା ବି PDF file ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯାହା ବି ରିଲେଟେଡ୍ ମୁଁ ସେୟାର କରୁଛି। ବାସ୍, ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ଏ ଭିଡ଼ିଓରେ ରଖିଦେବେ, କାହିଁକିନା ଏନକରେଜ୍ ଲାଗୁଛି। ଗତକାଲିର ଟାର୍ଗେଟ୍ ସଠିକ୍ ଭାବେ ପୂରଣ କରିଛେ, ବହୁତ ସାରା ଧନ୍ୟବାଦ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆଜି କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Chanda Kochhar has quit her position as the CEO and MD of this bank with immediate effect. Chanda Kochhar କେଉଁ ବ୍ୟାଙ୍କରୁ CEO ଓ MD ପଦ ଛାଡ଼ିଛନ୍ତି? ଯାର ଆନ୍ସର୍ ହେବ ଅପସନ୍ ଏ, ICICI। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ବର୍ତ୍ତମାନ ICICI ବ୍ୟାଙ୍କର COO କିଏ? ଯଦି କୋଶ୍ଚିନ୍ ଆସେ, ତାହେଲେ ଆନ୍ସର୍ ଲେଖିବେ ସନ୍ଦୀପ ବକ୍ସି। ଓକେ, ନେକ୍ସଟ କ୍ୱେଶ୍ଚନ୍ କି ଆସିବା। The RBI has imposed penalty worth ₹5 crore on which Indian bank for non compliance of certain directions? କିଛି ନିର୍ଦ୍ଦେଶନାମା ନ ମାନିବା ଯୋଗୁଁ କେଉଁ ବ୍ୟାଙ୍କ ଉପରେ RBI 5 କୋଟି ଟଙ୍କାର ଜୋରିମାନା ଲଗାଇଛି? ଯାର ଆନ୍ସର ହେବ option D, Federal Bank. Next question କି ଆସିବା। Which bank has reduced its ATM withdrawal limit to ₹20,000? କେଉଁ ବ୍ୟାଙ୍କ ATMରୁ ଟଙ୍କା ଉଠାଣ ନିର୍ଦ୍ଦିଷ୍ଟ 20,000 ଟଙ୍କାକୁ କମାଇ ଦେଇଛି? ଯାର ଆନ୍ସର ହେବ option C, State Bank of India. ତେବେ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବରୁ ଥିଲା 40,000, ବର୍ତ୍ତମାନ ହେଇଛି 20,000 ଟଙ୍କା। ତେବେ ଏଇଟା ଆପଣଙ୍କର କେବେଠାରୁ ଲାଗୁ ହେବ ନା ଅକ୍ଟୋବର 31 ତାରିଖ ଠାରୁ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। International Court of Justice has ordered the United States to ease its sanction on which nation? ଆନ୍ତର୍ଜାତୀୟ ନ୍ୟାୟାଳୟ ଯୁକ୍ତରାଷ୍ଟ୍ର ଆମେରିକାକୁ କେଉଁ ଦେଶ ଉପରେ ନିଜର ପ୍ରତିବଦ୍ଧତା କମ୍ କରିବାକୁ ଆଦେଶ ଦେଇଛି? ଯାର ଆନ୍ସର ହେବ ଅପସନ୍ ବି, ଇରାନ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Which state's cabinet has given its approval to regularize 8886 teachers? କେଉଁ ରାଜ୍ୟ କ୍ୟାବିନେଟ୍ 8886 ଶିକ୍ଷକଙ୍କ ନିୟମିତ କରିବାକୁ ଅନୁମୋଦନ କରିଛି? ଯାର ଆନ୍ସର ହେବ ଅପସନ୍ ସି, ପଞ୍ଜାବ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଏଇ ଯେଉଁ ଶିକ୍ଷକ ମାନେ 7356 ରହିଛନ୍ତି, ରିକ୍ରୁଟ୍ ହେଇଛନ୍ତି କାହା ଅଧୀନରେ ନା ସର୍ବଶିକ୍ଷା ଅଭିଯାନରେ। ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ କେତେ ଆପଏଣ୍ଟ ହେଇଛନ୍ତି ନା 1194 ଏବଂ ଆପଣଙ୍କର ମଡେଲ ସ୍କୁଲ ଅଣ୍ଡରରେ 220 ଏବଂ 116 ରହୁଛି ଆଦର୍ଶ ସ୍କୁଲରେ। ଏତିକି ଟୋଟାଲି ଉପରେ 8886 ଏମାନଙ୍କୁ ନିୟମିତ କରାଯିବ। ନେକ୍ସଟ କ୍ୱେଶ୍ଚନକି ଆସିବା। The Union Cabinet has hiked the MSP of which crops? କେନ୍ଦ୍ର କ୍ୟାବିନେଟ୍ କେଉଁ ଫସଲ ପାଇଁ MSP ବୃଦ୍ଧି କରିଛି? ଯାର ଆନ୍ସର ହେବ ଅପସନ୍ ଏ, ରବି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। MSP ଅର୍ଥାତ୍ minimum support price. Okay, next question କି ଆସିବା। Which under 19 player become the youngest Indian to score a Test century on debut? କେଉଁ ଅଣ୍ଡର 19 ଖେଳାଳି ପ୍ରଥମ ଥର ଟେଷ୍ଟ ଶତକ ବନାଇଛନ୍ତି, ଯାହାକି ସବୁଠୁ କମ୍ ବୟସର ଭାରତୀୟ ହୋଇଛନ୍ତି? ଯାର ଆନ୍ସର ହେବ ଅପସନ୍ ଏ, ପୃଥ୍ୱୀ ଶ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। Prime Minister Narendra Modi inaugurated the first assembly of International Solar Alliance in which city? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ସହରରେ ଆନ୍ତର୍ଜାତୀୟ ସୋଲାର ଆଲିଆନ୍ସ ପ୍ରଥମ ଆସେମ୍ବଲି ଉଦ୍ଘାଟନ କରିଛନ୍ତି? ଯାର ଆନ୍ସର ହେବ ଅପସନ୍ ବି, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। Frances H Arnold, George P Smith, Sir Gregory P Winter won the 2018 Nobel Prize in which field? Frances H Arnold, George ଏବଂ ଗ୍ରିଗୋରି କେଉଁ ଫିଲ୍ଡରେ 2018 ନୋବେଲ ପ୍ରାଇଜ୍ ଜିତିଛନ୍ତି? ଯାର ଆନ୍ସର ହେବ ଅପସନ୍ ସି, କେମିଷ୍ଟ୍ରି। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, which country to host the 2013 Rugby World Cup? ଯାର ଆନ୍ସର ହେବ ଅପସନ୍ ଏ, ଫ୍ରାନ୍ସ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, which country team has won the 2017 Men's Hockey Asia World Cup tournament? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।